ସ୍ୱାମୀକୁ ଗୋଟେ ଆଉ କାହା ସହିତ ଟାଇମ ସ୍ପେଣ୍ଡ କରିବା, ଗୋଟେ ରୁମରେ ରହିବା ସୋ ଡିଫିକଲ୍ଟ। ଆପଣ କେମିତି ମାନେ ତାକୁ allow କଲେ?
ଆମେ ମ୍ୟାନେଜ କରୁ।
ସେ ଦିଦିମାନଙ୍କୁ ମୁଁ ଟ୍ରେଡମାର୍କର ସେଲ୍ୟୁଟ୍ କରିବାକୁ ଚାହୁଁଛି। ଯାହା ହଉ, କେତେ ଅଣ୍ଡରଷ୍ଟାଣ୍ଡିଂ, ଏକା ସାଙ୍ଗରେ ମିଶିକିନା ଗୋଟେ ଭାଣ୍ଡକୁ ଚୁଷିବା କଣ ସହଜ କଥା?
ଦୟାକରି ଧ୍ୟାନ ଦିଅନ୍ତୁ, କାନର ଯନ୍ତ୍ର କାନରେ ଗେଞ୍ଜି ନିଅନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜିକା ଭିଡ଼ିଓରେ ଟିକେ ଭାସ୍କର ନ୍ୟୁଜ୍ର ଅଲଗା ତଲଗା ଭୋସୁଡ଼ି ବାଲା ନ୍ୟୁଜ୍ ଦେଖିବା। ମନ୍ଦିର ସାମ୍ନାରେ ମୂଷା ପଛରେ ଆଙ୍ଗୁଳି କରିକିନା ମୂଷାକୁ କଥା କହିଲାଣି। କେତେବେଳେ ଗୋଟେ ସ୍ୱାମୀ ପଛରେ ଦିଟା ମାଇକିନା ପାଗଳ। ଏଇଭଳିଆ ନ୍ୟୁଜ୍ ଆମର କଭର କରୁଛନ୍ତି ଭାସ୍କର ନ୍ୟୁଜ୍।
ସେ ତାର ନିଜେ ନିଜେ ତାର ମାନେ ତାକୁ ଡାକିଲେ ସେ ହୁଁ କହିବ, ଇଏ କରିବ। ତାପରେ ନିଜେ ନିଜେ ବାବା ଏଇଭଳିଆ ଡାକିଲା, ମା ପୁରା କ୍ଲିୟରଲି ଡାକିଲା। ତାପରେ ବି କଥା କହୁଥିଲା, ଆମେ ବୁଝିପାରୁନଥିଲୁ। ତାପରେ ଆସ୍ତେ ଆସ୍ତେ ତା ପାଖରେ ରହି ରହିକା, ମାନେ ତାଠାରୁ କିଛି ଶିଖି ଶିଖିକା ଆମେ ବୁଝିପାରୁଛୁ।
अरे, कहना क्या चाहते हो?
କେତେବେଳେ କହୁଛ କ୍ଲିୟର ଶୁଭୁଛି, କେତେବେଳେ ବାପା ବୋଉ କ୍ଲିୟର ଡାକିଲା, କେତେବେଳେ ବାବା ମା କ୍ଲିୟର କହୁଛି, ମୂଷାଟା କ୍ଲିୟର କଥାବାର୍ତ୍ତା କରୁଛି। କେତେବେଳେ କହୁଛ ତମେ କିଛି ବୁଝି ଆସିଲାନି, ଆମକୁ ଧୀରେ ଧୀରେ ବୁଝି ଆସିଲା। ସେଟା ମୂଷା, ମୂଷାକୁ ଟିକେ ମୂଷା ହିସାବରେ ରହିବାକୁ ଦିଅ। ମଣିଷ ସହିତ କାହିଁକି ତାକୁ ଗଣତି କରୁଛ? ମୂଷାଟା ଠିକ ଅଛି, ତମର ଯାହା ବି କଥା କହୁଛି, କଥା କହିଲା ତମେ କିନ୍ତୁ ତଳେ ଟିକେ ଛାଡ଼, ତଳେ ଟିକେ ଛାଡ଼ିକି କଥାବାର୍ତ୍ତା କର ନା। ସେ ମୂଷା ଜୀବନ ବି କେତେ ବଢିଆ ଜୀବନ। ଏଇଠି ନା ଏଇ କୋଳରେ ରହିଲା, କେତେ ସୁନ୍ଦର ସୁନ୍ଦର ଜିନିଷ କରୁଛି। ମୁଁ କଣ ପାଇଁ ସେ ମୂଷା ନହେଲି? ପ୍ରଭୁ, ମତେ ଆର ଜନ୍ମରେ ଗୋଟେ ଜନ୍ମ ଦବ, ଏଇଭଳିଆ ଗୋଟେ ମୂଷା ପ୍ରାଣୀଟେ ବନେଇବ, ମୋ ମୁହଁରୁ ସିଧା ମା ଭଉଣୀ ବାହାରୁଥିବ ଯେମିତି। ମୋ ପିଠିରେ କିଏ ଏମିତି ଆଙ୍ଗୁଳି ଗୁଞ୍ଜୁଳି, ବାବା ଆଜ୍ଞା, ମୁଁ କଣ ତୋ ବାପାର ଚାକର? ଯେତେବେଳେ ଦେଖ ମୋ ପିଠିରେ ଅଙ୍ଗୁଳି ଉଠୁଛି, ମୁଁ ଯେମିତି ଏମିତି ଟିକେ କଥା କହିପାରୁଥିବି।
क्या बढ़िया था गुरु।
ଟିକେ ତାଙ୍କୁ କୁହନ୍ତୁ କଣ।
ଥଣ୍ଡା ଲାଗୁଛି। ହଉ ହଉ, ପଳେଇବା ପଳେଇବା।
ଯାହା ବି ହଉ, ସେ ମୂଷା ଭଗବାନଙ୍କ ନାଁ ନଉଛି। ତା ଭିତରେ ସତ କେତେ ମିଛ କେତେ ତମମାନେ ତ ସବୁ ଜାଣିପାରୁଥିବ।
ଜୟ ଜଗନ୍ନାଥ କହିଦେ ଜୋରରେ, ଜୟ ଜଗନ୍ନାଥ।
Dada, why? Why, Dada, why?
This is business.
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ଧୀରେ ଧୀରେ ତାଙ୍କର ଖୋଲିବ। This is a business mind. ବର୍ତ୍ତମାନ କେତେବେଳେ ମୂଷା କଥା କହିବ, କେତେବେଳେ କୁକୁଡ଼ା କଥା କହିବ, କେତେବେଳେ କୁକୁର ବି କଥା କହିଯିବ।
ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ ଦେଖିବ, ମତେ ଜଗା ଡାକିବେ, ମୋ ବାଇ ମତେ ଡାକିବ, ଏମିତି ଟାଇପର ସେ କହିବ।
ଏଠି ଦେଖ, ଆମେ ବସିନୁ ମୂଷାକୁ ଡିକୋଡ କରିବା ପାଇଁ। ମୂଷା ଯାହା ବି ହଉ, ମୂଷାଟା ମୂଷା, ସେ କଥା କହିପାରିବନି। ତମେ ଯୋଉ ଏତେ ଲମ୍ବା ଚଉଡ଼ା ଫୋପାଡ଼ି ଫୋପାଡ଼ି କହୁଛ ନା, ସେ କହିଲା ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଜଗନ୍ନାଥଙ୍କୁ ଦେଖା କରିବି।
ये बहन सारे मिलके हमको पागल बना रहे हैं, मादर चोत के बच्चे।
ତମେ ଏଇ କୋର୍ସଟା କୋଉଠୁ କଲ? ଆମକୁ ବି ଟିକେ ବତା। ଆମ ଘରେ ପ୍ରବଳ ମୂଷା ହେଇଗଲେଣି। ଶଳା ଗୋଟେ ନୂଆ ନୂଆ ସାର୍ଟକୁ ଏମିତି ଖାଉଛନ୍ତି, ବିଲିଭ କର କିଛି ନୁହେଁ ତାଙ୍କ ସାମ୍ନାରେ। ମୁଁ ହଇରାଣ, ପୁରା ପରିଶାନ ହେଇଯାଇଛି। ଦିଦି, ତମେ ମତେ ଗୋଟେ କଥା କୁହ, ତମେ କେବେ ଏଇଭଳିଆ ଟ୍ୟୁସନ ଫ୍ୟୁସନ ଗୋଟେ ଆରମ୍ଭ କରୁଛ, ମୂଷାର ଭାଷା ଶିଖଉଛ? ତମେ ଗୋଟେ କୁହ, ମୁଁ ଆସିବି, ପକ୍କା ଆସିବି। ମୁଁ ନିଜର ଜିନିଷପତ୍ର ବେଡ଼ିଆ ବୁସ୍ତର ବାନ୍ଧିକି ସାଙ୍ଗରେ ବି ଗୋଟେ ମୂଷା ନେଇକି ଆସିବି, ତମେ ଶିଖାଅ।
ଆପଣ ଯେକୌଣସି କଥାବାର୍ତ୍ତା କରିବେ, ଆପଣ ପାଠ ବିଷୟରେ ବି ତାକୁ ପଚାରନ୍ତୁ, ଆପଣ ପ୍ରତ୍ୟେକର ଉତ୍ତର ଦବ।
ଦଶକ ପଣିଆ ପଚାର ତ।
ଦଶକ ଆପଣ ପଚାରନ୍ତୁ।
ଦଶ।
ଦଶକେ 10 ଦୁଗୁଣେ 10 ତିରି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଯାହା ହଉ, ଏବେ ମୂଷାଟା ପଣିକା ଫଣିକା ବି ଡାକିଲାଣି। ତାଙ୍କ ବାପା ତାଙ୍କୁ ପାଠଶାଠ ବି ପଢ଼ଉଛନ୍ତି। ଦେଖେ, ଏକ କେ ଏକ, ଏକ ଦୁନେ ଦୁଇ। ଏବେ ଦଶକେ ପଣିକା ଡାକିଲାଣି, ଦଶକେ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏବେ ଫଗବଟ ଯିବ, ଫଗବଟ, ହଗବଟ ନୁହେଁ, ଫଗବଟ ଯିବ ପାଠ ପଢ଼ିବା ପାଇଁ। ଇଣ୍ଡିଆ ଭିତରେ ରହିକିନା IAS, UPSC, ଆଉ କ'ଣ you you ଯୋଡ଼ିକି ତମେ ଭାବ, ସେ ୟୁନିଭର୍ସିଟିରେ ଟିକେ ପୁରେଇ ଦେବ ମୂଷାଟାକୁ। ଜଗନ୍ନାଥ ମନ୍ଦିର ତ ଯାଇପାରିଲାନି, ସେଟା ଅଲଗା କଥା। ବଟ୍ ଏଇ ଯୋଉ ରେଟ୍ରେ 10 ଟଙ୍କା ପଣିଆ ଡାକୁଛି, ମତେ ଲାଗୁଛି ଫଗବଟ ଯିବ ଏଇ ମୂଷା।
ଆପଣ ଦି ଜଣଙ୍କର ଗୋଟିଏ ହଜବେଣ୍ଡ?
ହଁ।
ନା ମଜାକ କରୁଛନ୍ତି?
ମହିୟସୀ ମହିଳା ଜଣକ ଯେମିତି ଇଣ୍ଟରେଷ୍ଟ ନେଇକି ପଚାରୁଛନ୍ତି, ତାଙ୍କ ସ୍ୱାମୀକୁ ଟିକେ ଆଗକୁ ଆଣିବାର ଥିଲା, ତାଙ୍କୁ ଟିକେ ପଚାରିଥିଲା, ଭାଇ ତମେ କର କ'ଣ? ଦି ଦିଟା ମାଇକିଣା ନେଇକି ବୁଲୁଛ, ଛୋଟ ମୋଟ ଲୋକ ତ ହେଇନଥିବ।
ଏଇଠି ଅଛନ୍ତି, ସେଇଟା ପୁର କଣ ଦରକାର ହଉ, ହେଇଗଲା ଆଉ ତାପରେ ସେ ବି ବୁଢୀ ବାହା ହେଇଗଲା।
ମତେ ଗୋଟେ ଦେଖିକିନା ଗୋଟେ ଖୁସି ଲାଗୁଛି। ଘରୁ ପକ୍କା ହସ ଲଡୁଟେ ଖାଇକି ଯାଇଛନ୍ତି, ଗୋଟେ ଏଡ଼େ ବଡ଼ ହସ ଲଡୁଟେ ଖାଇକି ଯାଇଛନ୍ତି। କିଛି ବୁଝିଲେ ଦି ଜଣ ଗୋଟେ ତ ବାହା ହେଇଛ, ବାହା ହେଇଛ, ପୁଣି ଅଲଗା କଥା କ'ଣ?
ତମେ ବି ବାହା ହେଇକି ମାନେ ବେଲଜ୍ଜା ଭଳିଆ ଦାନ୍ତ ଛୁଡୁଛ। କୋଉ ହାତୀ ବାଣ୍ଡଟା ଉପାଡ଼ି ଆଣିକି ଦେଖଉଛୁ? ହାତୀ ବାଣ୍ଡଟା ଉପାଡ଼ି ଆଣିଛି।
ଗୋଟେ ହଜବେଣ୍ଡ କୁ ମ୍ୟାରେଜ କରିଛୁ ଆମେ ଦୁଇ ଜଣ, ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ କରିଛୁ। ଗୋଟେ ହଜବେଣ୍ଡ କୁ ମ୍ୟାରେଜ କରିଛୁ ଆମେ ଦୁଇ ଜଣ।
ଦୁଇ ଜଣଙ୍କର ଗୋଟେ ହଜବେଣ୍ଡ।
ମ୍ୟାଡାମ, ମ୍ୟାଡାମ, ହଁ, ଠିକ ଅଛି, ଆମେ ବୁଝିଲୁ, ବୁଝିଲୁ। ଏତେ ଥର କହିବା କଣ ଦରକାର କି ଆମେ ଦି ଜଣ ଗୋଟେକୁ ବାହା ହେଇଛୁ? ଆରେ ବାହା ହେଇଛ ତ ବାହା ହେଇଛ, ବଟ୍ ଆମ ଭଳିଆ ସିଙ୍ଗଲ ପିଲା ଏଇ କଷ୍ଟ ବୁଝିପାରୁଥିବ। ଶଳା ଗୋଟେ ଗୋଟେ ମିଳୁନାହିଁ ବାଣ୍ଡ।
ଆମ ଛୁଆ, ମୋ ହଜବେଣ୍ଡ, ମୋ ଦିଦି, ମୁଁ, ତାମାନେ ଆମର ଫ୍ୟାମିଲି ଗୋଟେ ରୁମ ରେ, ଆମ ବେଡରୁମ ବି ଗୋଟେ, ଆମ ଶୋଇବା ଘର ବି ଗୋଟେ, ଆମେ ଖାଉ ବି ଗୋଟେ ଜାଗାରେ, ସବୁ ଜିନିଷ ଗୋଟେ ଜାଗାରେ।
ଦେଖିକି ହଁ, ରାତିରେ ଟିକେ ଯୋଉ କହୁଛ ନା ଆମର ଆମେ ଗୋଟେ ଘରେ ରହୁଛୁ, ଗୋଟେ ଘରେ ଶୋଉଛୁ, ଗୋଟେ ଘରେ ଯାହା ଖାଉଛୁ, ଗୋଟେ ଘରେ କଣ ଗାଣ୍ଡି ଚୁଡ଼ିକି ବି ହଗୁଛ? ଆଉ ରାତିରେ ଟିକେ ଧ୍ୟାନ ସେ କଣ୍ଡମ ଫଣ୍ଡମ ଚେଞ୍ଜ କରୁଥିବ, ନହେଲେ ଏଡ୍ସ ଫେଡ୍ସ ହେଇଯିବ ଭାଇ, ଦୁନିଆ ଭୟଙ୍କର ଜିନିଷ ହବ।
ये बड़ी अच्छी बात कही आप।
ହଁ, ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ।
ବର୍ତ୍ତମାନ ସରକାରଙ୍କ ଗୋଟିଏ ନିୟମ, बच्चे दो ही अच्छे। ତମ ସ୍ୱାମୀ ଫୁର୍ସତରେ ଥିବେ, ଆମକୁ ଜଣା ଅଛି। ଲୋକମାନେ ଗୋଟେ ସମ୍ଭାଳି ପାରୁନାହାନ୍ତି, ତମର ଦିଦିଟା ଭାଇ ଅଣ୍ଡରଷ୍ଟାଣ୍ଡିଂ A1। ତମ ଅଣ୍ଡରଷ୍ଟାଣ୍ଡିଂ ମୁଁ ଏ ଗ୍ରେଡ୍ ଗୋଟେ ସାର୍ଟିଫିକେଟ୍ ଦେବାକୁ ଚାହୁଁଛି। ଭୋସଡ଼ି ବାଲା ନ୍ୟୁଜ୍କୁ ଗୋଟେ ସର୍ବଶକ୍ତିମାନ 32 ଫୁଟର ବାଣ୍ଡ ଗୋଟେ ଗିଫ୍ଟ କରିବାକୁ ଚାହିଁବି ଏସବୁ ନ୍ୟୁଜ୍ ଦେଖିବା ପାଇଁ। ତମେ ହିଁ ଦୁନିଆରେ ଗୋଟେ ସର୍ବଶ୍ରେଷ୍ଠ ପେଳୁଆ ଚ୍ୟାନେଲ। କିଏ କୋଉଠି କ'ଣ ଜୁଡ଼ା ଚୁଡ଼ି ହେଲା, ତମେ ତ ସାଙ୍ଗେ ସାଙ୍ଗେ ନେଇକି ପହଞ୍ଚି ଯାଉଛ ଆଉ।
ସେ ବାହାଘରଟା କଣ ସମାନ ଡେଟ୍ରେ ହେଇଥିଲା?
ହଁ, ସମାନ ଡେଟ୍ରେ। ଫାର୍ଷ୍ଟ ମୁଁ ଆସିଥିଲି, ତାପରେ ସେ ଆସିଲା।
ମାନେ ଆପଣ ଅଲରେଡି ବାହା ହେଇଗଲେ?
ମୁଁ ଅଲରେଡି ବାହା ହେଇଥିଲି।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
କଥାବାର୍ତ୍ତା ତମର ଗୋଟେ ଠିକ କର। ଗୋଟେ କଥା କୁହ, ଆମେ ଦି ଜଣ ସାଙ୍ଗରେ ବାହାଉଥିଲୁ, ପୁଣି କହୁଛ ଅଲଗା ଅଲଗା ବାହାଇଥିଲୁ। ମୁଁ ପ୍ରଥମେ ବାହାଇଥିଲି, ସିଏ ତାପରେ ବାହା ହେଲା। ଏସବୁ ଛୋଟର ପ୍ରେମ ଆମ ସାମ୍ନାରେ ଦେଖାଉନି। ତମେ ବ୍ଲଗିଂ ଚ୍ୟାନେଲ ଆରମ୍ଭ କର। ଗାଇସ୍ ଦେଖ, ଇଏ ମୁଁ ହେଲି ବଡ଼, ସିଏ ହେଲି ସାନ। ଦେଖ, ବଡ଼ର ଚୋଦାମି ଚାଲିଛି, ସାନର ଚୋଦାମି ଚାଲିବ। ମୁଁ କଣ୍ଡମ ବ୍ୟବହାର କରି କରି ପରିଶାନ ହେଇଯାଇଛି। ଦୟାକରି ଗାଇସ୍ ସବସ୍କ୍ରାଇବ କର।
କି ସ୍ୱାମୀକୁ ଗୋଟେ ଆଉ କାହା ସହିତ ଟାଇମ ସ୍ପେଣ୍ଡ କରିବା, ଗୋଟେ ରୁମରେ ରହିବା ସୋ ଡିଫିକଲ୍ଟ। ଆପଣ କେମିତି ମାନେ ତାକୁ allow କଲେ?
ଆମେ ମ୍ୟାନେଜ କରୁ।
ସେ ଦିଦିମାନଙ୍କୁ ମୁଁ ଟ୍ରେଡ ମାର୍କର ସେଲ୍ୟୁଟ୍ କରିବାକୁ ଚାହୁଁଛି। ଯାହା ହଉ, କେତେ ଅଣ୍ଡରଷ୍ଟାଣ୍ଡିଂ, ଏକା ସାଙ୍ଗରେ ମିଶିକିନା ଗୋଟେ ଭାଣ୍ଡକୁ ଚୁଷିବା କଣ ସହଜ କଥା? ତ ବାସ୍, ଆଜି ପାଇଁ ଏତିକି। ଚ୍ୟାନେଲ ଟିକେ ସବସ୍କ୍ରାଇବ କର, 1K ପାଖାପାଖି ପହଞ୍ଚିଗଲୁଣି। ଯଦି ତମେ ଏଇ ଆଙ୍ଗୁଳି ସବସ୍କ୍ରାଇବ କରିପାରୁନ, ତମେ ଦ୍ୱିତୀୟ ଗୋଡ଼ରୁ କରିପାରିବ। ଯଦି ସେଇଟା ବି ଉଠୁନାହିଁ ଶୀତ ଦିନ ପାଇଁ, ଜାପାନୀ ତଳଟା ପକ୍କା ବଢ଼େଇ ଦେବି। ସବସ୍କ୍ରାଇବ କରିକି ଯାଅ। ବାଏ।
ମନି, କାଲିଠୁ ଆମେ ଗୋଟେ ଚ୍ୟାନେଲ୍ ଖୋଲିବା କି? କିଏ କୋଉଠି ହଗିଲା, କିଏ କୋଉଠି ମୁତିଲା, କା ଗାଣ୍ଡି କୋଉଠି କୁଣ୍ଡେଇ ହେଲା, କ୍ୟାମେରା ନେଇକି ତାଙ୍କ ଗାଣ୍ଡି ତଳେ ପୁରେଇବା,